ନମସ୍କାର, ମୁଁ ଆପଣ
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ପାଇଁ ତାହା ଆମେ ଦେଖିବାକୁ ପ୍ରତିଜ୍ଞାବଦ୍ଧ କରିଛୁ। ଯେଉଁଟା ସତ ଘଟଣା, ଆମେ ସେଇଟା ଦେଖିବାକୁ, ଆମେ ସବୁବେଳେ ଦେଖିବାକୁ ଚେଷ୍ଟା କରିବୁ ଆଉ ଲୋକଙ୍କୁ ବି ବୁଝେଇବୁ। ଲୋକଙ୍କ ପାଖରେ ପହଞ୍ଚିବାର ଆମର କର୍ତ୍ତବ୍ୟ। କାହିଁକି ନା ଯାହା ବି ସରକାର ଦେଉ, ଯେଉଁ ସରକାର ଦିଅନ୍ତୁ, ସେ କେନ୍ଦ୍ର ସରକାର ଦିଅନ୍ତୁ, ରାଜ୍ୟ ସରକାର ଦିଅନ୍ତୁ, ଯାହା ବି ଯୋଜନା କରୁଛନ୍ତି, ଆମରି ଆମଠୁ ନେଇକିନି ସେ ଆମକୁ ଦେଉଛନ୍ତି। କୌଣସି ସରକାର ସେ ତାଙ୍କର ନିଜ ପୈତୃକ ସମ୍ପତ୍ତିରୁ କିଛି ବି ଦେଉନାହାନ୍ତି। କିନ୍ତୁ ଯାହା ବି ଯୋଜନା କରନ୍ତୁ, ଆମ ପାଇଁ କରୁଛନ୍ତି, ଆମ ପାଖରେ କ'ଣ ପାଇଁ ପହଞ୍ଚିବନି? ଯିଏ ବି କରୁ, ସେ କେନ୍ଦ୍ର ସରକାର କରୁ ବା ରାଜ୍ୟ ସରକାର, ଯଦି ବି ଦୁଇ ଜଣ କରୁଛନ୍ତି ତ ଭଲ କଥା, ଆମରି ପାଇଁ, ଆମ ଯୋଜନା ଆମ ପହଞ୍ଚୁ। ଯଦି ଦୁଇ ଜଣ କରୁଛନ୍ତି, ଦୁଇ ଜଣ ଯୋଜନା ପହଞ୍ଚୁ, ମୋ କହିବା କଥା। କିନ୍ତୁ ଓଡ଼ିଶାରେ ତାହା ବ୍ୟତିକ୍ରମ ହେଉଛି। ଆଜି ନୁହଁ, ଦୀର୍ଘ 20-22 ବର୍ଷ ହେଲାଣି ହେଉଛି। ଆମେ ଦେଖିକିନି ଆସୁଛୁ, ଯାହା ବି ଯେତେ ଦିନ ଆମେ ଦେଖିକିନି ଆସୁଛୁ, ସେମିତି ହେଉଛି। ଆଜି 2-3 ଦିନ ତଳେ ଆମ ନଜରକୁ ଏକ ଆସିଛି। ମାନେ କ'ଣ, ଆମେ ଆଗରୁ ବି ଏଟାକୁ ଦେଖୁଥିଲୁ, ନୋଟିସ୍ ବି କରୁଥିଲୁ ଏମିତି ଘଟଣା ଘଟୁଛି ବୋଲି। କିନ୍ତୁ ତାହା ପ୍ରମାଣ ଏକ ଆସିଲା ଆମ ପାଖକୁ। ଏମିତି ବି ଫଳକ ମିଳୁଛି। ଫଳକ କ'ଣ? କିନ୍ତୁ ଆମେ ଦେଖିବା, ଯାହା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଓଡ଼ିଶା ସରକାରଙ୍କ ଦ୍ୱାରା ବିଜୁ ପକ୍କା ଘର ହେଉ, ଯୋଜନା ହେଉ, ଏଥିରେ କ'ଣ ହେଉଛି ନା ମୋଦି ସରକାର ବହୁତ ଓଡ଼ିଶାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବହୁତ ଲୋକଙ୍କର ନାଁ ବି ଆସିଛି। କିନ୍ତୁ କ'ଣ ହେଉଛି, ସତ ଘଟଣା ଦେଖିବାକୁ ଗଲେ ଆମକୁ ବହୁତ ଜାଗାରେ ଲୋକ ଜାଣିପାରୁନାହାନ୍ତି। ଲୋକକୁ ଏଠି ସରକାରୀ ବା ଶାସକ ଦଳର ନେତାମାନେ, କୁଜି ନେତାମାନେ ଲୋକଙ୍କୁ ବୁଝେଇ ଦେଉଛନ୍ତି ଯେ ଏଇଟା ହେଉଛି ଆମ ନବୀନ ପଟ୍ଟନାୟକ ଦେଉଛନ୍ତି। ଏଇଟା ତ ମେନ୍ କଥା ବୁଝାଉଛନ୍ତି। ତାପରେ 20,000 ଟଙ୍କା ଦିଅ, ଆମେ ଆପଣଙ୍କର ୱାର୍କ ଅର୍ଡ଼ର କରେଇଦେବୁ ବା ଫାଇନାଲ୍ ୱାର୍କ ଅର୍ଡ଼ର ଦେବୁ, ଆପଣଙ୍କର କରେଇଦେବୁ ବୋଲି କହୁଛନ୍ତି। କିନ୍ତୁ ସେଇଟା ପ୍ରକୃତରେ କେଉଁ କେଉଁ ଯୋଜନାରେ ଆସୁଛି, ଲୋକ ପାଉଛନ୍ତି, ସେଇଟା ଲୋକକୁ ଜଣେଇବା ଆଗରୁ ସେମାନେ ସେଇଟାକୁ ସେଟିଂ କରିଦେଉଛନ୍ତି। ସେଟିଂ କେମିତି କରୁଛନ୍ତି ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛି, ଯେଉଁ ଫଟୋରେ ଦେଖାଯାଉଛି ଦୁଇଟି ଚିତ୍ର ରହିଛି ବା ସିମ୍ବଲ୍ ରହିଛି, ଯାହାକୁ ଆମେ ସିମ୍ବଲ୍ କହୁଛୁ। ଯାହା ସେଥିରେ ପ୍ରଧାନମନ୍ତ୍ରୀ ଆବାସର ଗୋଟେ ସିମ୍ବଲ୍ ରହୁଛି, ବିଜୁ ପକ୍କା ଘର ଗୋଟେ ସିମ୍ବଲ୍ ରହୁଛି। କିନ୍ତୁ ଏଠି କ'ଣ ହେଇଛି ନା, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକଙ୍କୁ ନିଜର ନାଁ, ନିଜର ଚିତ୍ରଟା ଦେଖିବା ପାଇଁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାକୁ ଘରକୁ ବି ଆଡ଼୍ କରିଦେଇଛନ୍ତି। ଲୋକ କ'ଣ, ଲୋକ ତ ଜାଣିନାହାନ୍ତି ଦୁଇଟା କ'ଣ ବୋଲି। ଲୋକ ଜାଣିଛନ୍ତି ଯେହେତୁ ବିଜୁ ପଟ୍ଟନାୟକ ଫଟୋ ଅଛି, ସେଇଟା ବିଜେଡ଼ି ବୋଲି ଜାଣିବେ। କିନ୍ତୁ ଏଇ ଯେଉଁ ସିମ୍ବଲଟା ଅଛି ପ୍ରଧାନମନ୍ତ୍ରୀ, ସେଇଟା ଏତେ କଥା କେହି ବୁଝୁନାହାନ୍ତି। ଗରିବ ଲୋକ ମାନେ ଲୋକାଲ ଲୋକ, ସିଏ କ'ଣ ଜାଣିଛନ୍ତି? ଯିଏ ଶିକ୍ଷିତ ଲୋକ, ଯିଏ ସତ ବିଷୟରେ ଜାଣିଛନ୍ତି, ହଁ, ସିଏ ଜାଣିପାରିବ ଡିଫରେଣ୍ଟ କ'ଣ କି ପାର୍ଥକ୍ୟ କ'ଣ, ଫରକ କ'ଣ ଆ ବିଷୟରେ। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶା ସରକାର ଦେଖନ୍ତୁ କେଉଁ ହିସାବରେ ଆମ ଓଡ଼ିଶା ଲୋକଙ୍କୁ ମିଛ କହୁଛନ୍ତି ଆଉ ଠକୁଛନ୍ତି। ମାନେ ଆଖିରେ ଆଙ୍ଗୁଳି ଗେଞ୍ଜିକିନି ଲୁଟିବା କଥା ଯେଉଁଟା କହନ୍ତି, ଲୁଟୁଛି ବୋଲି, ଏଇଟା ତାହା ଆମ ଆଖିରେ ଆମେ ଦେଖୁଛୁ ଆଜି। ଓଡ଼ିଶା ସରକାର ଦେଖନ୍ତୁ କେଉଁ ହିସାବରେ ଲୁଟୁଛନ୍ତି। ଆଜି ଓଡ଼ିଶା ସରକାର କେଉଁ ହିସାବରେ ଲୁଟୁଛନ୍ତି ଦେଖନ୍ତୁ। ବିଜୁ ପକ୍କା ଘର ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଫଳକରେ ଯୋଡ଼ିକିନି ଲୋକଙ୍କୁ ଠକୁଛନ୍ତି କେଉଁ ହିସାବରେ ଦେଖନ୍ତୁ। ମୋ କହିବା କଥା, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଉ ତମର ବି ତମେ ଯଦି ବିଜୁ ପକ୍କା ଘର ଯୋଜନା କରୁଛ ଓଡ଼ିଶା ସରକାର, ତ ସେଇ ହିତାଧିକାରୀ ଦୁଇଟା ପାଉ। ଦୁଇଟା ଯୋଜନାରେ ହିତାଧିକାରୀ ପାଇଲେ କ'ଣ ଲସ୍ ହେଉଛି? ତାହା ତ କରେଇ ଦେଉନା। କିନ୍ତୁ କେନ୍ଦ୍ର ପଇସାରେ ତମେ କ'ଣ କହନ୍ତି ସେଟାକୁ, ଗୋଟେ ଢଗ ଅଛି ଆମର, ମୋରି ବିଲେଇ ମୋତେ ମ୍ୟାଉଁ, ମୋରି ଧନ ଖାଇକିନି ସେ ମୋତେ ମ୍ୟାଉଁ କରୁଛି। ସେମିତି ଦେଖନ୍ତୁ, କେନ୍ଦ୍ର ପଇସାରେ, କେନ୍ଦ୍ର ଅନୁଦାନରେ ନିଜର ଯୋଜନା କରୁଛି, ନିଜର ନାଁ କରୁଛି, ଲାଷ୍ଟକୁ କ'ଣ କହୁଛି? କେନ୍ଦ୍ର ଦାୟୀ, କେନ୍ଦ୍ର ଆମକୁ କିଛି ପଇସା ଦେଉନି, କେନ୍ଦ୍ର ଆମକୁ ଅସୁବିଧା କରୁଛି, ଆମେ ସବୁ ଲୋକଙ୍କ ପାଇଁ କରୁଛୁ। ଏ ଯେଉଁ ମିଛ ଅଭିନୟ କରୁଛି, ତାହା ଓଡ଼ିଶା ସରକାର ଯେଉଁ ମିଛ ଅଭିନୟଟା ଆଜି ଓଡ଼ିଶା 22 ବର୍ଷ ହେଲା ଓଡ଼ିଆ ଲୋକଙ୍କ ପାଖରେ ଆଜି ଯେଉଁ ଉପସ୍ଥାପନ କରିଆସୁଛି, ତା'ର ମୁଖା ଖୋଲିବା ପାଇଁ ଖୁବ୍ ଶୀଘ୍ର ଲୋକ ବୁଝିଗଲେଣି, ମୁଖା ଖୋଲିଦେବେ। କିନ୍ତୁ ସତ, ଆମେ ସବୁବେଳେ ସତ ହିଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ଦେଖନ୍ତୁ, ସବୁ ଆହୁରି ଗୋଟେ ଯୋଜନା ବି ଅଛି। ଇଏ ତ ଗଲା ଗୋଟେ ଯୋଜନା, ଆଉ ଗୋଟେ ଅଛି PM କିଷାନ, ଆଉ ଗୋଟେ ବିଜୁ କୃଷକ କଲ୍ୟାଣ ଯୋଜନା। ଦୁଇଟା ଯୋଜନା ଦେଖନ୍ତୁ। ଏଥିରେ ବି କ'ଣ ହେଉଛି ନା, ମୋ କହିବା କଥା, ଯଦି ଆପଣମାନେ କେନ୍ଦ୍ର ସରକାର ଗୋଟେ ଯୋଜନା କରୁଛି, ରାଜ୍ୟ ସରକାର ଗୋଟେ ଯୋଜନା କରୁଛି, ତମେ କାହା ପାଇଁ କରୁଛ? ଓଡ଼ିଶାବାସୀଙ୍କ ପାଇଁ କରୁଛ, ସିଏ କରୁଛି ଭାରତବାସୀଙ୍କ ପାଇଁ। ମୋ କହିବା କଥା, ଯଦି ଓଡ଼ିଶା ଲୋକ ପାଇବେ, ଦୁଇଟାଙ୍କ ଯୋଜନା ପାଇଲେ କ'ଣ ଲସ୍ ହେଉଛି? ତାହା ଓଡ଼ିଶା ସରକାର କରେଇ ଦେଉନି। ଓଡ଼ିଶା ସରକାର କ'ଣ କରୁଛି ନା, PM କିଷାନ ପଇସାକୁ ଆଣିକିନି ବିଜୁ କୃଷକ କଲ୍ୟାଣ ଯୋଜନା ହିସାବରେ ଏଟାକୁ ଗୋଟିଏ କରିକିନି ଲୋକଙ୍କୁ ଦେଇଦେଉଛି। ଆଉ କେଉଁମାନେ ପାଉଛନ୍ତି ନା, ଦଳୀୟ ଭିତ୍ତିରେ ଏଇ ଯୋଜନାକୁ ଆମ ଓଡ଼ିଶାରେ ବଣ୍ଟା ଯାଉଛି। ପ୍ରକୃତ କୃଷି ଯେଉଁମାନେ, ସେମାନେ କେବେ ପାଉନାହାନ୍ତି। ଯେଉଁମାନେ ବଡ଼ ବଡ଼ିଆ, ତାଙ୍କୁ ଦିଆଯାଉଛି। ଆଉ ଗୋଟେ ଯୋଜନା ରହିଲା ସ୍ୱାସ୍ଥ୍ୟ ବୀମା କଲ୍ୟାଣ ଯୋଜନା। ଏଥିରେ ବି ଦୁଇଟା ଯୋଜନା ଅଛି। କେନ୍ଦ୍ର ସରକାର ଗୋଟେ ଯୋଜନା ଅଛି, ଆଉ ଓଡ଼ିଶା ସରକାରଙ୍କ ଗୋଟେ ଯୋଜନା ଅଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା। ଆମର ରହିଲା କେନ୍ଦ୍ର ସରକାର ରହିଲା ଗୋଟେ ଯୋଜନା ରହୁଛି। ସେଥିରେ ବି ଦେଖନ୍ତୁ, ଦୁଇଟା ଯୋଜନା ଯେଉଁ ରହୁଛି, ଦୁଇଟା ଯୋଜନାରେ ଆମକୁ କ'ଣ ହେଉଛି ନା, ଓଡ଼ିଶା ସରକାର ତାହାକୁ ଲାଗୁ କରୁନି। କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆମକୁ ଗରିବ ଲୋକ ଯିବେ ହସ୍ପିଟାଲ ଗଲେ ହସ୍ପିଟାଲରେ ତାଙ୍କ ଖର୍ଚ୍ଚ ପାଇଁ 7 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ତାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଲାଗୁ କରୁନି। କ'ଣ ପାଇଁ ଲାଗୁ କରୁନି? କାରଣ ମୋଦି ସରକାରକୁ ଲୋକ ଚିହ୍ନିଯିବେ। କିନ୍ତୁ ଏଇଟା ଦେଖିବା କଥା, ରାଜନୀତି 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 ବାଟରେ କର, କିନ୍ତୁ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇଁ କାମ କରିବାର ଅଛି ସେଇଟା କର। ଓଡ଼ିଶାବାସୀଙ୍କର ସୁଖ ବା ଲାଭ ପାଇଁ ଯାହା ହେବ ତାହା କରନ୍ତୁ। କିନ୍ତୁ ରାଜନୀତି ଏତେ ନୀଚ ତଳକୁ ଯାଇକି ରାଜନୀତି କରିବା ଠିକ୍ ଲାଗୁନି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଟା ବି କହିବାକୁ ଚାହୁଁଛି, ରାଜନୀତି କର, କିଛି ନାହିଁ, ବିଜେଡ଼ିର ନେତାମାନଙ୍କୁ କହିବାକୁ ଯାଉଛି, କିନ୍ତୁ ଯେଉଁଟା ହକରେ ଅଛି ଓଡ଼ିଶା ଲୋକ ପାଇବାର କଥା, ମୋ କହିବା କଥା ଓଡ଼ିଶା ଲୋକକୁ ଦୁଇଟା ଜିନିଷ ମିଳୁ, ଦୁଇଟା କେନ୍ଦ୍ର ସରକାର ଯାହା ଦେଉଛନ୍ତି ସେଟା ବି ପାଇବେ, ଓଡ଼ିଶାର ଯାହା ବି ଦେଉଛି ପାଆନ୍ତୁ। କିନ୍ତୁ ବିଜେଡ଼ି ସରକାର ତାହା କରେଇ ଦେଉନି। ବିଜେଡ଼ି ସରକାର କରୁଛି କ'ଣ? କେନ୍ଦ୍ର ଯାହା ଆସୁଛି, କେନ୍ଦ୍ର ପଇସାକୁ ନିଜ ନାଁରେ ଷ୍ଟାମ୍ପ ଲଗେଇକିନି ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚଉଛି। ଆଉ ଓଡ଼ିଶା ଲୋକ ବି ଦୁଃଖ ଲାଗୁଛି, ଓଡ଼ିଶା ଲୋକ ବି ତାହା ବୁଝି ନ ପାରିକିନି ବିଶ୍ୱାସ କରିଦେଉଛନ୍ତି। ଏହାଠାରୁ ଦୁଃଖ ଆଉ କିଛି ନାହିଁ। କିନ୍ତୁ ଆମେ ଏବେ ଶିକ୍ଷିତ ହେଲୁଣି, ସବୁ ଦୁନିଆ ବିଷୟରେ ଜାଣିଲୁଣି। ଯଦି ଜାଣିଶୁଣି ଆମେ ଏଇ ଭୁଲକୁ ସହିଯିବା, ଦେଖିବାନି, ତାହେଲେ କିଛି ଆମର ଶିକ୍ଷିତର ଆମର ମୂଲ୍ୟ କିଛି ନାହିଁ। ମୁଁ ଆଶା କରେ ଏଇ ଭିଡ଼ିଓ ଦ୍ୱାରା ଆପଣ ସତ କ'ଣ ମିଛ କ'ଣ ଜାଣିପାରୁଥିବେ। ସତ ମିଛର ପ୍ରମାଣ ବି ଦେବାକୁ ଚେଷ୍ଟା କରନ୍ତୁ। ଠିକ୍ କ'ଣ ଭୁଲ କ'ଣ, ଆପଣଙ୍କର ହକ୍ ପାଇଁ ଆପଣ ଲଢ଼େଇ କରନ୍ତୁ। ଆଉ ଯାହା ବି କିଛି ଅସୁବିଧା ହେଉଛି ତାହା ଜଣାନ୍ତୁ ସରକାରଙ୍କୁ। ରହିଲି, ନମସ୍କାର, ଧନ୍ୟବାଦ।